ମା, ଜାଣିଛନ୍ତି, ପାଖରେ ଝିଅ ଦେଲେ ଏଇଆ, ସବୁବେଳେ ଆମେ ଝିଅ ଘରକୁ ବୁଲି ଆସିବା।
ଆଲୋ, ମୋ ମା ଆସିଲେଣି। ମା, କଣ ଚାଲିକି ଆସିଲୁ? ମୋ ମା ଲୋ।
ପାଖରେ ତ ବାହା ହେଇଛ, ଆଉ ଚାଲିକି ଆସିବୁନୁ କଣ କରିବୁ? ଗାଡିରେ ଆସିବୁ।
ହଁ, ସେଥିଲାଗି ତ ତୁମର ଦେହ ସହୁନଥିବ ଆଉ। ମା, ଯିବା ଘରକୁ।
ଆଲୋ ମା, ମୁଁ ତ ବସିଲି, ତୋ ଭାଉଜକୁ ଟିକେ ଡାକୁନୁ। ମୋ ପରେ ପରେ ସିଏ ସେ ପରା ଖରାପ ଭାବିବ।
ହଉ, ଭାଉଜ, ଘରକୁ ଆସ।
ହଁ, ଯାଉଛି।
ମା, ଭାଉଜ ପାଇଁ ଗୋଟେ ଚେୟାର ଆଣୁନୁ।
ଭାଉଜ ପାଇଁ କି ଚେୟାର କଣ ହବ? ସେ ଏଇଠି ବସିଯିବନି? ତା ବୋପା ଘରେ କୋଉଠି ସେ ଚେୟାରରେ ବସୁଥିଲା କି?
ହଁ ମା, ମୁଁ ବସି ପଡୁଛି ଏଇଠି।
ଭାଉଜ, ପାଣି ନିଅ।
ବୋହୁ, ତୁ ଏ ଗ୍ଲାସ ପାଣିଟା ନେ। ଏଟା କି ସେ ଗ୍ଲାସ ପାଣି ମତେ ଦେ।
ମା, ଏଠି ରାଗିଲେ କଣ ହବ? ଏଇଟା ପୁରା ଝିଅର ଶାଶୁଘର। ସେ ତ ଛୋଟ ପିଲାଟା, ଜାଣିପାରୁନି, କରିଦେଇଛି।
ମା।
ରହ ସେଇଠି।
କଣ ହେଲା?
ଭାଉଜକୁ କଣ ଷ୍ଟିଲ ଗ୍ଲାସ ପାଣି ପିଇବାକୁ ଦଉଛୁ, ତଳେ ବସିବାକୁ କହୁଛୁ? ଏଗୁରା ସବୁ କଣ?
ସେ ତ ତା ବାପା ଘରେ ଷ୍ଟିଲ ଗ୍ଲାସରେ ପାଣି ପିଉଥିଲା, ତଳେ ଶୋଉଥିଲା, ଆଉ ଏଠି ଆସିଲା ବେଳେ କଣ ରାଜରାଣୀ ଭଳିଆ ଚଳିବ?
ତୁ କଣ ତୋ ମା ପେଟରୁ ପଇଲା ବେଳକୁ ରୂପା ତାଟିଆ ରୂପା ଚାମଚ ଆଣିକି ଆସିଥିଲୁ ନା ତୋ ବାପାର ଦୁଃଖ ଦେଖିଥିଲୁ? ଏବେ ସ୍ୱାମୀ ଘରେ ସବୁ ଦେଖିକି ତୋର ଗର୍ବ ହେଇଗଲା। ତୋ ନଣନ୍ଦ ତୋତେ ସେମିତି କରିବ?
ସେଟା ଛୋଟ ପିଲାଟା, ସେ ଆପେ ଆପେ ବୁଝିଯିବନି।
ଦେଖିଲୁ ତା ମୁଣ୍ଡରେ ବୁଦ୍ଧି, ତୋତେ ଭଲ ପାଇବା।
ମା, ଛାଡନ୍ତୁ, ସେ ଛୋଟ ପିଲାଟା, ସେ ଆପେ ଆପେ ବୁଝିଯିବ।
ସେ ପର ଝିଅଟେ ହେଇକି ତା ମୁଣ୍ଡରେ ଏତେ ବୁଦ୍ଧି, ତୁ ମୋ ପେଟରୁ ଜନ୍ମ ହେଇକି ତୋ ମୁଣ୍ଡରେ ବୁଦ୍ଧି ନାହିଁ। ଯେବେ ତୋ ଭାଉଜକୁ ତୁ ସମ୍ମାନ ଦବୁ, ସେବେ ମୁଁ ତୋ ଘରକୁ ଆସିବି।
ଭାଉଜ, ମୋର ଭୁଲ ହେଇଯାଇଛି।
ହଉ ଲୋ, ମୁଁ ଗେଲି ନଣନ୍ଦ।
ମୋର ଭୁଲ ହେଇଯାଇଛି।
ହଉ ଲୋ।
ରୁହ ବା, ଦେଖିଲ ତମେ ମୋଠୁ କେତେ ଛୋଟ, ମୁଁ ତମଠୁ କେତେ ଡେଙ୍ଗା।
ହଉ ବା।